Hi student, good morning. ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପ୍ରଥମ ଗଣିତ ବହିର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପ୍ରଥମ ଚାପ୍ଟର ଅଛି, ବୁଝିଲେ? କ୍ରାମରଙ୍କ ନିୟମ ବିଷୟରେ ଜାଣିଥିବ, ତାରି ଉପରେ ଅଧିକ ଟିକେ ତଥ୍ୟ ଦେବା ପାଇଁ ଆସିଛି। କାରଣ ଏଇ କୋଶ୍ଚିନ୍ଟା ପ୍ରତ୍ୟେକ ପରୀକ୍ଷାରେ ଆମର FA 1, FA 2, SA 1, SA 2ରେ ପଡ଼ୁଛି, ବୁଝିଲ? ଛୋଟ ଅଛି କିନ୍ତୁ ସହଜ ଅଛି, କିନ୍ତୁ ଯାହାଫଳରେ ପିଲା ମଧ୍ୟ କରିପାରୁନାହାନ୍ତି। ତାକୁ ଭଲ ଭାବରେ ବୁଝିବା ଏବେ କ୍ରାମରଙ୍କ ନିୟମ ହେଲା। ତ ପ୍ରଶ୍ନ ଅଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। 2020ରେ ପଡ଼ିଥିଲା, ବୁଝିଲ? ସବୁ ସେଟ୍ରେ ପଡ଼ିଥିଲା ଏଇ କୋଶ୍ଚିନ୍ଟା, ବୁଝିଲ? 2x plus 3y minus is equal to 5, 3x plus y is equal to 4। ଏ କୋଶ୍ଚିନ୍ଟା ହେଲା। ଏମିତି 2 ନମ୍ବର, 3 ନମ୍ବର, 4 ନମ୍ବର ଦେଇଛି। କ୍ରାମରଙ୍କ ନିୟମ ହିସାବରେ ସବୁ ସମାଧାନ କରିବା ପାଇଁ। ପ୍ରଥମେ ଆମେ ଗୋଟିଏ 1 ନମ୍ବର ଦେଖିବା। 1 ନମ୍ବର ଏବେ ଦେଖିବା, ବୁଝିଲେ ପିଲେ? ଆଗକୁ ଯିବା। ଦେଖ ପିଲେ, ଏବେ ଆମେ ଦେଖିବା କ୍ରାମରଙ୍କ ନିୟମ କ'ଣ ଅଛି, ବୁଝି ଦେଖୁଛ? ପ୍ରଥମେ 2x plus 3y is equal to 5, ବୁଝିଲ? ଇକ୍ୱେସନ୍ 1 ନେଲୁ, ପ୍ରଶ୍ନରେ ଯାହା ଥିଲା, ବୁଝିଲ? 3x plus y is equal to 4 ନେଲୁ, ଇକ୍ୱେସନ୍ 2। ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଆର ତିନିଟି ସୂତ୍ର ଅଛି, delta, delta x, delta y ହେଲା। Delta, delta x, delta y ହେଲା। ଡେଲ୍ଟା ଏକ୍ସରେ କ'ଣ ଦେଇଛି? A one by a one a two, b one by a one a two, b one by b two। A one କେତେ? ଟୁ। କେତେ କେତେ? ଟୁ ହେଲା। ଏଟା ଥ୍ରୀ କେତେ ଅଛି? ଏ ଟୁ କେତେ ଅଛି? ଥ୍ରୀ। ତାପରେ ବି ୱାନ୍ କେତେ ଅଛି? ଟୁ। ଏଟା ୱାଇ, ୱାଇ ମାନେ ମଧ୍ୟ ୱାନ୍। ତାପରେ କ'ଣ ଅଛି? ଆମେ କୋଣ କୋଣ ସହିତ 2 ସହିତ 1କୁ, 3 ସହିତ 3କୁ ଗୁଣିବୁ। 2 କେ 2, 2 କେ 2, 3 ତିରି 9, 3 ତିରି 9। ତ 2ରୁ ମାଇନସ୍ 9 ଗଲେ ମାଇନସ୍ 7, ଜାଣିଛନ୍ତି, ହେଲା? ମାଇନସ୍ ସଂଖ୍ୟା ବଡ଼ ଅଛି, କିନ୍ତୁ ଡେଲ୍ଟା ଏକ୍ସ ମଧ୍ୟ ଦେଇଛି। କ'ଣ ଅଛି? 5। କ'ଣ ଥିଲା? Minus c by minus c one minus c two, ତାପରେ b one b two, b one b two। C କେତେ ଥିଲା? ମାଇନସ୍ 5 ମାଇନସ୍। ଆଚ୍ଛା, ଦେଖିଲ, ଏଠି ମାଇନସ୍ 5 ହେଇଯିବ, is equal to minus ହେଇଯିବ। ତାପରେ ଏଠି ସୂତ୍ରରେ ମଧ୍ୟ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା? ଏଟା ପ୍ଲସ୍ ହେଇଗଲା, ଏଟା ମଧ୍ୟ ପ୍ଲସ୍ ହେଇଗଲା। 5 into 1, 3 into 4, 5 into 1। ତ 5 କେ 5, 5 କେ 5, 3 ଚଉ 12, 3 ଚଉ 12। 5ରୁ ମାଇନସ୍ 12 ଗଲେ କେତେ? 7। କେତେ? ତ ସେମିତି କରିଦେଇଛି, ସମାଧାନ କରିନି। ଆମେ ଆକୁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ସମାଧାନ କରିଦେବା। ଏବେ ଖାଲି ଦେଖିଦିଅ ଟିକେ, ବୁଝିଲେ ପିଲେ? ଡେଲ୍ଟା ଏକ୍ସ ୱାଇ, ତାପରେ ଡେଲ୍ଟା ୱାଇ। ଏମିତି 3ରେ 3, 2ରେ 4 ଗୁଣିବୁ, 3ରେ 5 ଗୁଣିବୁ। 2 ଚଉ 8, 2 ଚଉ 8, 3 ପାଞ୍ଚ 15, 3 ପାଞ୍ଚ 15 ହେଲା। ତ 8ରୁ 15 ଗଲେ କେତେ ରହିବ? 7। କେତେ? ତ ପ୍ରଥମଟା ଡେଲ୍ଟା ଏକ୍ସ ବାହାରିଲା ମାଇନସ୍ 7, ଡେଲ୍ଟା ୱାଇ ବାହାରିଲା ମାଇନସ୍ 7, ଡେଲ୍ଟା ଏକ୍ସ ମାନେ ମାଇନସ୍ 7, ଡେଲ୍ଟା ୱାଇ ମଧ୍ୟ ମାଇନସ୍ 7, ତିନିଟାକୁ ମାଇନସ୍ 7 ପାଇଛି ହେଲା। କ୍ରାମରଙ୍କ ନିୟମ ହିସାବରେ ଡେଲ୍ଟା ବାହାର କରିବା। କ'ଣ ବାହାର କରିବା? ଡେଲ୍ଟା କେମିତି ସୂତ୍ର ବାହାର କରାଯାଏ ତ ଜାଣିଛ। ଆମେ ଡେଲ୍ଟା ଏକ୍ସ ବାହାର କରିବା ପାଇଁ କ'ଣ? Delta x by delta y। ହଁ, delta x by x is equal to delta x, y is equal to delta y, 1 is equal to delta, 1 is equal to delta। ବୁଝି ପିଲେ? X is equal to minus delta 7 ଥିଲା, ତ କେତେ ହେଲା? ସେମିତି y is equal to minus delta 7 ଥିଲା, ତ 1 ବାଇ ଡେଲ୍ଟା 7 ଥିଲା। ତ ଏକ୍ସ ବାହାର କରିବା, delta x by y, delta x by delta minus 7 by minus 7, minus 7 minus 7 ଗଲା, କେତେ ରହିବ? 1। କିନ୍ତୁ y equal to minus y, minus y by delta, delta x minus ଅଛି ହେଲା, sorry, minus delta y by x। ହଁ, ଡେଲ୍ଟା ଏକ୍ସ କେତେ, ୱାଇ କେତେ? ମାଇନସ୍ 7, ଡେଲ୍ଟା 7 ହେଲା। ମାଇନସ୍ 7 ମାଇନସ୍ 7 ଗଲା ୱାଇ ହେଲା। ତ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ଏକ୍ସ ବି 1, ୱାଇ ବି 1। ଯଦି ବୁଝିପାରିଥିବ କମେଣ୍ଟ ମାଧ୍ୟମରେ କହିଲେ, ହଁ ସାର୍ ବୁଝିପାରିଲି ବୋଲି, ହେଲା? କମେଣ୍ଟ କରିବ, ଲାଇକ୍ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।